ମା ବିରଜା ବିଶ୍ୱଶାନ୍ତି ନବକୁଣ୍ଡିୟ ମହାଯଜ୍ଞ ନଠୁଆବରର ଯଜ୍ଞ ପଡ଼ିଆରେ ଆଜିଠାରୁ ଅନୁଷ୍ଠିତ ହେଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ଯଜ୍ଞ ପଡ଼ିଆରୁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଉଦୟାନନ୍ଦ ପର୍ବତ ମହାରାଜ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ପାଖରୁ କିଛି ପଚାରି ବୁଝିବା କ'ଣ ରହିଛି। ଦ୍ୱିତୀୟ ବର୍ଷରେ ଅବସ୍ଥାନ କରିଛନ୍ତି ଏହି ଯଜ୍ଞ ଉତ୍ସବ। ବହୁ ଆଡ଼ୁ ଲୋକଙ୍କର ସମାଗମ ହେବେ। ସିଧାସଳଖ ଆମ ପାଖରେ ଅଛନ୍ତି, ବାବାଙ୍କୁ ପଚାରି ବୁଝିବା କ'ଣ ରହିଛି, କେଉଁ କେଉଁ ଅଞ୍ଚଳର ସାଧୁ ସନ୍ଥମାନେ ଏଠାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପଣ୍ଡିତ ମଣ୍ଡଳୀ ମଧ୍ୟ ଅଛନ୍ତି। ସିଧାସଳଖ ପଣ୍ଡିତ ମଣ୍ଡଳୀକୁ ମଧ୍ୟ ପଚାରି ବୁଝିବା କ'ଣ ରହିଛି ଯଜ୍ଞର ରୀତିନୀତି। ବାବା, ସ୍ୱାଗତ କରୁଛୁ ପ୍ରତିମା ଟିଭି ଓଡ଼ିଆକୁ। ବିଶ୍ୱଶାନ୍ତି ମହାଯଜ୍ଞ ନବକୁଣ୍ଡିୟ, କ'ଣ କହିବେ? ମା ବିରଜା କେଉଁ ରୀତିନୀତି ଅନୁଯାୟୀ ଏଠି ପୂଜା ପାଇବେ?
ଭାରତବର୍ଷର 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ଶକ୍ତିପୀଠ ହେଉଛନ୍ତି ବିରଜା କ୍ଷେତ୍ର। ଏଠି କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ଭଗବତୀ ମା ବିରଜା। ଭଗବାନ ବ୍ୟାସଙ୍କ ବିରଚିତ ଅଷ୍ଟାଦଶ ପୁରାଣ ମଧ୍ୟରୁ ବ୍ରହ୍ମାଣ୍ଡ ପୁରାଣରେ ବିସ୍ତୃତ ଭାବରେ ବିରଜା କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା ହେଇଛି। ସଂସ୍କୃତ ମହାଭାରତର ବନପର୍ବରେ ମଧ୍ୟ ଏ କ୍ଷେତ୍ରର ବିସ୍ତୃତି ବର୍ଣ୍ଣନା ହେଇଛି। ଏଥିରୁ ଅନୁମେୟ ହୁଏ ଏ କ୍ଷେତ୍ର ପ୍ରାକ ମହାଭାରତୀୟ ଯୁଗୀୟ କ୍ଷେତ୍ର। ବିରଜା ସଂସ୍କୃତି ପ୍ରାକ ମହାଭାରତୀୟ ଯୁଗୀୟ ସଂସ୍କୃତି। ଭଗବତୀ ବିରଜା ସବୁ ଶକ୍ତିପୀଠର କେନ୍ଦ୍ରସ୍ଥଳୀ, କାରଣ ଆମ ଶରୀରର କେନ୍ଦ୍ରସ୍ଥଳୀ ଯେମିତି ନାଭି, ଭଗବତୀ ମା ବିରଜା ହେଉଛନ୍ତି ନାଭି କ୍ଷେତ୍ର ବାସିନୀ ଏବଂ ସମସ୍ତ ସନାତନୀମାନଙ୍କର ଆରାଧ୍ୟ। ବୈଷ୍ଣବ କୁହନ୍ତୁ, ସନ୍ନ୍ୟାସୀ କୁହନ୍ତୁ, ଗୃହସ୍ଥ କୁହନ୍ତୁ, ସମସ୍ତଙ୍କର ଆରାଧ୍ୟା ହେଉଛନ୍ତି ମା ବିରଜା। ସେ ଭିନ୍ନ ଭିନ୍ନ ରୂପରେ, କେଉଁଠି ଅଗ୍ନି ରୂପରେ ସନ୍ନ୍ୟାସୀମାନଙ୍କ ପାଇଁ ବିରଜା ହୋମ, କେଉଁଠି ନଦୀ ରୂପରେ ବୈଷ୍ଣବ ମାନଙ୍କ ପାଇଁ ବିରଜା ନଦୀ, ଗୃହସ୍ଥମାନଙ୍କ ପାଇଁ ପାଖରେ ବସୁକନ୍ୟା ଅର୍ଯମା ନାମରେ ସେ ପୂଜିତା। ଭଗବତୀ ବିରଜାଙ୍କର ମହିମା ପ୍ରଚାର ପ୍ରସାର ନିମିତ୍ତ 2 ବର୍ଷ ଧରି ଏ ପାବନ ଯଜ୍ଞଭୂମି ନଠୁଆବର, ଯେଉଁଠି ଅଷ୍ଟଶମ୍ଭୁ ମହାପ୍ରଭୁ କପଟେଶ୍ୱର ବିରାଜମାନ କରିଛନ୍ତି, ଉତ୍କଳୀୟ ପଞ୍ଚସଖା ଯେଉଁ କ୍ଷେତ୍ରର ମାହାତ୍ମ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି, ଏ ହେଉଛି ନାଟୁଆବର। ବରାହ କଳ୍ପରେ ମହାପୁରୁଷ ଅଚ୍ୟୁତାନନ୍ଦ ଏ କ୍ଷେତ୍ରର ମହିମା ବର୍ଣ୍ଣନା କରିଛନ୍ତି। ତେଣୁ ଭଗବତୀ ବିରଜାଙ୍କର ଯଜ୍ଞ ଏଠି ହେଉଛି ଅଞ୍ଚଳବାସୀଙ୍କର ସହଯୋଗ। ଭାରତବର୍ଷର କୋଣ ଅନୁକୋଣରୁ ବିଭିନ୍ନ ସାଧୁ ସନ୍ଥ ଏ କାର୍ଯ୍ୟକ୍ରମକୁ ଆସୁଛନ୍ତି। ଅଖିଳ ଭାରତୀୟ ସନ୍ଥ ସମିତିର ରାଷ୍ଟ୍ରୀୟ ମହାମନ୍ତ୍ରୀ ତଥା ଗଙ୍ଗା ମହାସଭାର ମହାମନ୍ତ୍ରୀ ଅନନ୍ତ ଶ୍ରୀ ବିଭୂଷିତ ମହାମଣ୍ଡଳେଶ୍ୱର ଜିତେନ୍ଦ୍ରାନନ୍ଦ ସରସ୍ୱତୀ ମହାରାଜ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ମହାମଣ୍ଡଳେଶ୍ୱର ଶଙ୍କରାନନ୍ଦ ଗିରି ମହାରାଜ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବିଭିନ୍ନ ଆଖଡ଼ାର ନାଗା ସନ୍ଥମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏ କାର୍ଯ୍ୟକ୍ରମର ବିସ୍ତୃତିକି ସମଗ୍ର ବିଶ୍ୱରେ ପହଞ୍ଚାଇବା ପାଇଁ ଏ ଯଜ୍ଞର ଲକ୍ଷ୍ୟ। ଯଜ୍ଞ କଲେ ଆମେ ସାଧାରଣତଃ ତିନୋଟି ଜିନିଷ ସାଙ୍ଗେ ସାଙ୍ଗେ ଅନୁଭବ କରିଥାଉ। ଯଜ୍ଞ କଲେ ଶୁଦ୍ଧ ଘୃତରେ ଆହୁତି ହେଲେ ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ହୁଏ। ବର୍ତ୍ତମାନ ସମଗ୍ର ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଗ୍ଲୋବାଲ ୱାର୍ମିଂଠୁ ଆରମ୍ଭ କରି ଗ୍ଲୋବାଲ ବଏଲିଂରେ ବର୍ତ୍ତମାନ ବିଶ୍ୱ ପହଞ୍ଚିଲାଣି। ଏଥିପାଇଁ ଯଜ୍ଞର ଏକାନ୍ତ ଆବଶ୍ୟକ ଅଛି। ଦ୍ୱିତୀୟ କଥା ହେଉଛି, ବୈଦିକ ଆଚାର୍ଯ୍ୟମାନଙ୍କ ମୁଖରୁ ବୈଦିକ ମନ୍ତ୍ରର ଉଚ୍ଚାରଣ ଫଳରେ ଶବ୍ଦମଣ୍ଡଳ ପ୍ରଦୂଷଣ ମୁକ୍ତ ହୁଏ ଏବଂ ସର୍ବୋପରି ଯଜ୍ଞରେ ଯେଉଁ ଅନ୍ନ ଯଜ୍ଞ ଅନୁଷ୍ଠିତ ହୁଏ, ସେଠି ଏକ ସାମ୍ୟ ଚେତନା ସୃଷ୍ଟି ହୁଏ। ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଗୋଟିଏ ଜାଗାରେ ପ୍ରସାଦ ପାଆନ୍ତି। ଏ କ୍ଷେତ୍ର ଆନନ୍ଦ ବଜାର ହେଇଯାଏ, କୈବଲ୍ୟ ଖଳା ହେଇଯାଏ। ତ ସେ କ୍ଷେତ୍ର ବିଗତ ବର୍ଷମାନଙ୍କରେ ଏ ଅଞ୍ଚଳବାସୀ ଅନୁଭବ କରିଛନ୍ତି। ଚଳିତ ବର୍ଷ ତାକୁ ବ୍ୟାପକ ଭାବରେ କରାଯାଉଛି। ଏ ଯଜ୍ଞର ମୁଖ୍ୟ ଲକ୍ଷ୍ୟ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ପ୍ରଦୂଷଣ ମୁକ୍ତ ପରିବେଶ ପର୍ଯ୍ୟାବରଣକୁ ସୁସ୍ଥ ରଖିବା ଏବଂ ସାମଗ୍ରିକ ଭାବେ ବିରଜା ସଂସ୍କୃତିର ପ୍ରଚାର ପ୍ରସାର କରିବା ଏ ଯଜ୍ଞର ମୁଖ୍ୟ ଲକ୍ଷ୍ୟ।
ସିଧାସଳଖ ଆଲୋଚନା କରୁଥିଲେ ବିରଜାଙ୍କ ପୁତ୍ର ଉଦୟାନନ୍ଦ ପର୍ବତ ମହାରାଜଙ୍କ ସହିତ।
ଆପଣ ଯଜ୍ଞ ବିଭିନ୍ନ ସ୍ଥାନରେ ଦେଖିଥିବେ, କିନ୍ତୁ ଏ ଯେଉଁ ଯଜ୍ଞ ହେଉଛି ନିଆରା ଢଙ୍ଗରେ ଏଠି ପୂଜା ପାଇବେ ମା ବିରଜା। ଏଠି ମୋ ସହଯୋଗୀକୁ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ। ଯେଉଁ ନବକୁଣ୍ଡୀୟ ଏଠି ଅଙ୍କା ଯାଇଛି, ବ୍ରାହ୍ମଣ ପଣ୍ଡିତମାନେ ଏଠି ଆଙ୍କିଛନ୍ତି ନବକୁଣ୍ଡୀୟ ଯଜ୍ଞ। 9ଟା ଯଜ୍ଞ କୁଣ୍ଡ ଏଠି ସ୍ଥାପନା କରାଯାଇଛି। 9ଟା କୁଣ୍ଡ ଦେଖୁଥିବେ, ସେ 9ଟା କୁଣ୍ଡରେ ମଧ୍ୟ ଧ୍ୱନି ଏଠି ଅର୍ପଣ କରାଯିବ। ଏଠି ପଣ୍ଡିତ ମହାଶୟ ମାନେ ମଧ୍ୟ ଏଠି ଯଜ୍ଞ କାର୍ଯ୍ୟରେ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ଗଲେଣି। ଯାହା କାଲି ସକାଳୁ ଆପଣ ଖରସ୍ରୋତା ନଦୀରୁ ଦେଖିବା ପାଇଁ ପାଇବେ ଯେଉଁ କଳସ ଯାତ୍ରା ରହିଛି, ପ୍ରାୟ ପାଖାପାଖି 300 କଳସ ଯାତ୍ରୀ କଳସ ନେଇ ଖରସ୍ରୋତା ନଦୀରୁ ଆସି ଯଜ୍ଞ ସ୍ଥଳରେ ପହଞ୍ଚିବା ପାଇଁ ବିଧି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ପୋଲିସ ପ୍ରଶାସନ ହେଉ ଏବଂ ଆଞ୍ଚଳିକ କମିଟି ହେଉ, ଲୋକମାନଙ୍କର ସହଯୋଗ ମଧ୍ୟ ରହିଛି। ଆଉ ଗୋଟେ କଥା ଆମେ କହିବା, ବଡ଼ କଥା ହେଲା ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ଅନୁଷ୍ଠାନକୁ ନେଇ ଯେଉଁ ଆଞ୍ଚଳିକ କମିଟି ରହିଛି, ଆଞ୍ଚଳିକ କମିଟି ତତ୍ତ୍ୱାବଧାନରେ ଏଠି ଅନୁଷ୍ଠିତ ଏଠି ହେଉଅଛି। ଯାହା ଆମେ କହିବା 4 ଦିନ ଧରି ଏଠି ଅନୁଷ୍ଠିତ ହେବ ଏଇ ମହାଯଜ୍ଞ। ଯେଉଁ ଯଜ୍ଞରେ ଆଞ୍ଚଳିକ କମିଟି ତରଫରୁ ନିବେଦନ କରାଯାଇଛି ସମସ୍ତ ଅଞ୍ଚଳବାସୀ ବହୁ ମାତ୍ରାରେ ଯୋଗ ଦେବା ପାଇଁ ଏଇ ଯଜ୍ଞରେ।
ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱତ୍ମିକା ଧାରୟସି ତେ ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱସ୍ୱୟା ଯେ ତ୍ୱୟି ଭକ୍ତି ନମ୍ରା ଭଗବତୀ ମା ବିରଜା ଦେବୀଙ୍କ ପଦାରବିନ୍ଦେ ଅଭୟ ଚରଣାରବିନ୍ଦେ ତୁମ ଶତକୋଟି ପ୍ରଣାମ। ଆମର ଏ ବିଶ୍ୱଶାନ୍ତି ମହାଯଜ୍ଞ ବିଶ୍ୱରୂପା ମା ବିରଜାଙ୍କର ଏ ବର୍ଷ ଦ୍ୱିତୀୟ ବାର୍ଷିକ ପୂଜା ଅନୁଷ୍ଠାନ ହେଉଛି ଏବଂ ଇଏ ପଞ୍ଚଦିନାତ୍ମକ ଧରି ହେବ। ଆଜିର ପ୍ରଥମ ଦିବସରେ ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ ବର୍ତ୍ତମାନ ହେଇଗଲାଣି ପଣ୍ଡିତମାନଙ୍କ ଦ୍ୱାରା ଏବଂ କାଲି ପ୍ରଭାତରେ 500 ଜଣ କଳସ ଭକ୍ତମାନେ ଯୋଗ ଦେଇ ବ୍ରାହ୍ମଣୀ ନଦୀ ଏବଂ ଖରସ୍ରୋତା ନଦୀର ସଙ୍ଗମରୁ ଜଳ ଉତ୍ଥନ କରାଯାଇ ଯଜ୍ଞ ଗ୍ରହଣ ସ୍ଥାପନ ହେବ ଏବଂ ସୌରାଗ୍ନି ସଂସ୍କାର ହୋଇ ଯଜ୍ଞ ଗ୍ରହଣ କରାଯିବ।
କ'ଣ କହିବେ ନା? ଆଉ ଗୋଟେ କଥା, ମା ବିରଜା ପୂଜା ପାଉଛନ୍ତି, ମନ୍ଦିରରେ ପାଉଛନ୍ତି ପୂଜା। ଏଠି ଦଶଭୁଜା ମାଙ୍କର ମୃଣ୍ମୟ ମୂର୍ତ୍ତି ଏଠି ପୂଜା ପାଇବେ। ଏଠି 4 ଦିନ ଧରି ଏଠି ଅନୁଷ୍ଠିତ ହେବ ଯଜ୍ଞ ଉତ୍ସବ। କ'ଣ କହିବେ, କେମିତି ରହିଛି ପୂଜା, ଲୋକଙ୍କର କିପରି ରହିବ ସମାଗମ, ଆଉ କିପରି ରହିଛି ବିଧି ବ୍ୟବସ୍ଥା?
ଏ ବିଧି ବ୍ୟବସ୍ଥା ଆମର ଉଦୟାନନ୍ଦ ପର୍ବତ ମହାରାଜଙ୍କ ଦ୍ୱାରା ଏ ଅନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଏ ଅଞ୍ଚଳର ଏ 9 ପଞ୍ଚାୟତର ଲୋକମାନଙ୍କ ଦ୍ୱାରା ସହଯୋଗରେ ଏବଂ ପ୍ରଶାସନର ସହଯୋଗରେ ଏ ଯଜ୍ଞକର୍ମ ଆରମ୍ଭ ହେଉଛି।
ଦେଖନ୍ତୁ, ଆମେ ସିଧାସଳଖ ଆଲୋଚନା କରୁଥିଲେ ସେ ନଠୁଆବର ଯଜ୍ଞ ପଡ଼ିଆରୁ ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଆମେ ମଧ୍ୟ ଉପସ୍ଥିତ ଅଛୁ।
ମହେଶ୍ୱର ସ୍ୱାଇଁ କହିବା କଥା ହେଉଛି ଏଇଆ, 9 ପଞ୍ଚାୟତ ନୁହଁ, ମୁଁ ଭାବୁଛି ଏ ଅଞ୍ଚଳ ଯାଜପୁର ରୋଡ଼ଠୁ, ଶୁଣନ୍ତୁ, ଯାଜପୁର ରୋଡ଼ଠୁ ଜାରଗାଁଠୁ ଏକର ଯେତେ କୁଆଖିଆ ପର୍ଯ୍ୟନ୍ତ 9ଟା ନୁହଁ, ପ୍ରାୟ 25-30ଟା ପଞ୍ଚାୟତ ଲୋକ ଏଠି ସହଯୋଗ କରୁଛନ୍ତି। ଆଉ ଆମେମାନେ ପାଖ ଇଏ ନଠୁଆର ଗାଁ ଲୋକକୁ ଧନ୍ୟବାଦ ଦେବାକୁ ଚାହୁଁଛୁ, ଏତେ ବଡ଼ ଅନୁଷ୍ଠାନଟା ସେ କରୁଛନ୍ତି ତାଙ୍କ ରିସ୍କରେ। ଆମେ ପାଖ ଗାଁ ହେଇକି ଯେତିକି ରିସ୍କ ନେଇନୁ, ସେ ବହୁତ 100 ଗୁଣ ରିସ୍କ ନେଉଛନ୍ତି। ତେଣୁ ଆମେ ବହୁତ ଖୁସି। ଏଇଭଳିଆ ଅନୁଷ୍ଠାନ ଯେତେ ଦିନ ଚାଲିବ, ଇଏ ଅଞ୍ଚଳର ଲୋକଙ୍କର କିଛି ମାନେ ଏଇ ଯେଉଁ ଆମର ଅଛି ଜିନିଷ, ଏଇଟା ସଂଶୋଧନ ହେଇ ଚାଲିବ। ପର୍ବତ ମହାରାଜ ଯେଉଁ କରୁଛନ୍ତି, ବହୁତ ବଢ଼ିଆ ଅନୁଷ୍ଠାନଟା ଆଣିକି ପହଞ୍ଚି।
ନାଁ ହେଉଛି ଶେଷଦେବ ସ୍ୱାଇଁ। ଆମେ ନଠୁଆବର ପଞ୍ଚାୟତର ଲୋକ। ଆମର ଘର ହେଉଛି କୋରକରା କପାଳି। ଯାହା ହଉ, ଏ ଅଞ୍ଚଳର ଗର୍ବ ଗୌରବ ମା ବିଶ୍ୱରୂପା ବିରଜାଙ୍କର ଯେଉଁ ଯଜ୍ଞ ମହୋତ୍ସବ ଏଠି ନଠୁଆବର ପଡ଼ିଆରେ ଅନୁଷ୍ଠିତ ହେଉଛି, ଏ ଅଞ୍ଚଳର ଏକ ସୌଭାଗ୍ୟ। ଇଏ ମଧ୍ୟ ପୁରାଣରେ ବର୍ଣ୍ଣିତ ଅଛି, ମାଳିକା ପଞ୍ଚସଖାମାନଙ୍କର ମଧ୍ୟ ବର୍ଣ୍ଣିତ ଅଛି। ପଞ୍ଚସଖାମାନେ କହିଯାଇଛନ୍ତି ଯେ କି ଖରସ୍ରୋତା ନଦୀ ଉତ୍ତର ତୀରେ ଆଉ ବିରଜା କ୍ଷେତ୍ର, ଆଉ ବହୁ ସାଧୁ ସନ୍ଥ ଏଠାରେ ଆସି ହେବେ ଉପସ୍ଥିତ। ଏଇ ସାଧୁ ସନ୍ଥମାନଙ୍କ ପାଇଁ ଇଏ ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶା ବା ନ୍ୟାୟ ଖଣ୍ଡନ କରିବା ପାଇଁ ସେଇ ମା ବିରଜାଙ୍କର ଆବିର୍ଭାବ ହେଇଛି। ଆମର ଇଏ ହେଉଛି ଗର୍ବ ଗୌରବ। ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଭାଇଚାରା ନେଇ ଆମେ ନଠୁଆବରର ମା ବିରଜା ଯଜ୍ଞକୁ ଆମେ କେମିତି ସାଫଲ୍ୟ ମଣ୍ଡିତ କରିବୁ, ଏ ମା ବିରଜାଙ୍କ ପାଖରେ ମୁଁ ପ୍ରାର୍ଥନା କରେ।
ଆଜ୍ଞା, ଏ ଯଜ୍ଞରେ ମୁଁ ଜଣେ କର୍ତ୍ତା ହିସାବରେ ଅଛୁ। ମୋ ନାଁ ଜଗନ୍ନାଥ ପଣ୍ଡା। ମୁଁ ଏଠି ଦଧିବାମନ କଲେକ୍ସନର ଓନର୍ ଅଛି। ଆମର ଏଇ ଯେଉଁ ଯଜ୍ଞ ହେଉଛି, ଏଇଟା ଦ୍ୱିତୀୟ ବାର୍ଷିକ ଯଜ୍ଞ ହେଉଛି। ଏଇଟା ସମ୍ପୂର୍ଣ୍ଣ ଯେଉଁ ଯଜ୍ଞ ହେଉଛି, ବହୁତ ବିଶାଳ ଆକାରରେ ହେଉଛି। 500ରୁ ଉର୍ଦ୍ଧ୍ୱ ସାଧୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଆସୁଛନ୍ତି, ଯେଉଁଟାକି ଏ ଏରିଆରେ କେବେ ବି ହେଇନଥିଲା। ଗତ ବର୍ଷ ଏଇଠି ହେଇଥିଲା ଆଉ ଏ ବର୍ଷ ଏଇଠି ହେବାକୁ ଯାଉଛି।
ଗତ ବର୍ଷ ଠାରୁ ଏ ବର୍ଷ ଆହୁରି ଭଲ ଭାବରେ ଏଇଟା ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ନିବେଦନ, ଆପଣ ଆସିକି ଯଜ୍ଞରେ ଉପସ୍ଥିତ ରୁହନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ। ଧନ୍ୟବାଦ।
4 ଦିନର ଯଜ୍ଞର ସମ୍ପୂର୍ଣ୍ଣ ବିବରଣୀ ଦେଖିବା ପାଇଁ ଦେଖୁଥାନ୍ତୁ ପ୍ରତିମାଟିଭି_ଓଡ଼ିଆ। ଯୋଡ଼ି ହୋଇ ରହିଥାନ୍ତୁ ପ୍ରତିମାଟିଭି_ଓଡ଼ିଆ ସହିତ। ଯାଜପୁର ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ସହିତ ସତ୍ୟଜିତଙ୍କ ରିପୋର୍ଟ, ପ୍ରତିମାଟିଭି_ଓଡ଼ିଆ।